ଆଉ ଗୋଟିଏ ଦିନ ପରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ଏବେ ଚଳଚଞ୍ଚଳ ଶାନ୍ତିର ସହର ଢେଙ୍କାନାଳ। ମୂର୍ତ୍ତି କାରିଗରମାନେ ଦେଉଛନ୍ତି ମାଙ୍କୁ ଶେଷ ସ୍ପର୍ଶ। ସଜେଇ ହେଉଛି ଢେଙ୍କାନାଳ। କିନ୍ତୁ ଦୁଃଖର ବିଷୟ, ବିଗତ ବର୍ଷ ଭଳି ଚଳିତ ବର୍ଷ ଲାଗିବନି ଲାଇଟ୍ କି ବାଜିବନି ବାଜା କି ହେବ ନାହିଁ ସୁଉଚ୍ଚ ତୋରଣ। ନିରାଡମ୍ବରରେ ହେବ ମା ଧନଦାତ୍ରୀଙ୍କ ପୂଜା। 7 ଜଣ କର୍ମକର୍ତ୍ତାଙ୍କୁ ନେଇ ହେବ ପୂଜା। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ମାଙ୍କ ପୂଜା 30 ତାରିଖରୁ ଆରମ୍ଭ ହୋଇ 8 ତାରିଖରେ ସରିବ ଓ 9 ତାରିଖ ଦିନ ମାଙ୍କ ଭସାଣି ହେବ ବୋଲି କହିଛନ୍ତି ମିଳିତ ବଜାର ପୂଜା କମିଟିର ସଭାପତି ବିଶ୍ୱନାଥ ବେହେରା।
ଏ ଗୋଟିଏ ନିଆରା ପରମ୍ପରା, ଯେଉଁ ପରମ୍ପରାକୁ 77ତମ ବର୍ଷରେ ପଦାର୍ପଣ କଲାଣି ଢେଙ୍କାନାଳ ସହର। ଇଏ ଏକ ଗଣପର୍ବ ଢେଙ୍କାନାଳ ପାଇଁ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 38ଟି ପୂଜା ମଣ୍ଡପକୁ ନେଇକି ଚଳିତ ବର୍ଷ ଲକ୍ଷ୍ମୀ ପୂଜା କରାଯାଉଛି। ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ। ରାତି ପାହିଲେ ମା ଲକ୍ଷ୍ମୀଙ୍କର ଆଗମନ, ମାଙ୍କର ପୂଜା ଅର୍ଚ୍ଚନା, ମାଙ୍କର ଯେଉଁ କରିବୁ ଆମେ ଆଗମନକୁ ନେଇକି ଢେଙ୍କାନାଳବାସୀ ନିଶ୍ଚିନ୍ତ ଭାବରେ ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ ସରିଛି କି ରହିଛି। ଯେଉଁ ସାଜସଜା କେବଳ ମଣ୍ଡପରେ ଆମେ ଛାୟା ମଣ୍ଡପ କରିଛୁ, 38 ବଜାର ତାକୁ କରିଛନ୍ତି। କିନ୍ତୁ ଯେଉଁ ବାହ୍ୟ ସାଜସଜା, ଲାଇଟ୍ ଡେକୋରେସନ୍, ଚଳିତ ବର୍ଷ କୋଭିଡ଼ ନିୟମକୁ ପାଳି ଆମେ କୌଣସି ପ୍ରକାର ବାହ୍ୟ ସାଜସଜା ବା ଆଡ଼ମ୍ବରପୂର୍ଣ୍ଣ ଭାବରେ କରିନାହୁଁ। କୋଭିଡ଼ ନିୟମକୁ ପାଳିଛୁ, ସରକାରଙ୍କ ନିୟମକୁ ମାନିଛୁ, ଢେଙ୍କାନାଳ ପ୍ରଶାସନ ତରଫରୁ ଯାହା ଗାଇଡ଼ଲାଇନ୍ ବି ଦିଆଯାଇଛି ତାକୁ ବି ପାଳନ କରୁଛୁ। କିନ୍ତୁ ମାଆଙ୍କର ଆଗମନ, ମାଆଙ୍କର ନୀତିକାନ୍ତି, ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା ସଠିକ୍ ଢଙ୍ଗରେ କରାଯିବ। ଯେଉଁ ଭାଇଚାରାର ପର୍ବ, ପ୍ରତ୍ୟେକ ପିଲା, ପ୍ରତ୍ୟେକ ବଜାର, 38ଟି ବଜାରକୁ ନେଇକି ସମସ୍ତଙ୍କ ମନରେ ସେଇ ଖୁସି, ସେଇ ଉଦ୍ଦୀପନା ନିଶ୍ଚିତ ଭାବରେ ଅଛି। ଏବଂ ଆଗାମୀ ଦିନରେ ମାଆଙ୍କ ଲକ୍ଷ୍ମୀକୁ କିଭଳି ଶାନ୍ତି ଶୃଙ୍ଖଳାରେ କରିବୁ ଏବଂ ଚଳିତ ମାସ 30 ତାରିଖରୁ ଆରମ୍ଭ ହେବ, 9 ତାରିଖ ଦିନ ଯେଉଁ ନଭେମ୍ବର 9ରେ ଆମେ ମାଆଙ୍କୁ ମେଲାଣି ଦେବୁ।
ବିଗତ ବର୍ଷମାନଙ୍କରେ ବିଭିନ୍ନ ଦୋଳି ସାଙ୍ଗକୁ ସୁସ୍ୱାଦୁ ଖାଇବାର ମଜା ସହ ପଲ୍ଲୀଶ୍ରୀ ମେଳାରେ ବୁଲିଥାନ୍ତି ଶ୍ରଦ୍ଧାଳୁ। କିନ୍ତୁ ଚଳିତ ବର୍ଷ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଏସବୁ ବନ୍ଦ କରାଯିବା ପାଇଁ ନିଆଯାଇଛି ନିଷ୍ପତ୍ତି।
ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ, ଯଦିଓ ବିଶ୍ୱ ମହାମାରୀ କରୋନା ପାଇଁ ଆମେ ଏବଂ ପ୍ରଶାସନ ଏବଂ ମିଳିତ ପୂଜା କମିଟି ବସି ନିଷ୍ପତ୍ତି ନେଇଛୁ, ଏଥର କେବଳ ବିଧି ରକ୍ଷା ପାଇଁ ଲକ୍ଷ୍ମୀ ପୂଜା ହେବ। ସାଧାରଣ ଦର୍ଶନ ପ୍ରାୟ ବନ୍ଦ ରହିବ, ସାଜସଜ୍ଜା ପ୍ରାୟ ବନ୍ଦ ରହିବ ଏବଂ ଠାକୁରାଣୀ ଆଢ଼ୁଆଳ ଭିତରେ ରହିବେ, ଭସାଣି ହେବ ନାହିଁ। କିନ୍ତୁ ପୂଜା ଯଥାରୀତି ମାଆଙ୍କର ବିଧିବିଧାନ ଅନୁସାରେ ହେବ। ଯେମିତି ସକାଳୁ ରାତି 12ଟା ପର୍ଯ୍ୟନ୍ତ ମାଆଙ୍କର ବିଭିନ୍ନ ଉପଚାରରେ ପୂଜା ହୁଏ, ପୂଜା ହେବ। ଢେଙ୍କାନାଳ ସହରବାସୀଙ୍କର ଏବଂ ସାରା ଓଡ଼ିଶାର ଗର୍ବ ଗୌରବ ଗଜଲକ୍ଷ୍ମୀ ପୂଜା ନିରାଡ଼ମ୍ବରରେ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଶାନ୍ତି ଶୃଙ୍ଖଳା ଯେହେତୁ ଭିଡ଼ ହେବ ନାହିଁ, ଶାନ୍ତି ଶୃଙ୍ଖଳା ବ୍ୟାଘାତ ହେବାର କୌଣସି ସମ୍ଭାବନା ନାହିଁ। ତ ମର୍ମାହତ, କିନ୍ତୁ ମାଆଙ୍କର ପୂଜାକୁ ଆମେ ସମସ୍ତଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ, ସ୍ୱାର୍ଥ ଦୃଷ୍ଟିରୁ, ବିଶ୍ୱର ମଙ୍ଗଳ ପାଇଁ ଆମେ ଆଉ କିଛି ଦିନ ଧୈର୍ଯ୍ୟ ସମ୍ବରଣ କରିବା। ଆସନ୍ତା ବର୍ଷ 2 ଗୁଣ ଅଧିକା ଭଲରେ ଆମେ ଲକ୍ଷ୍ମୀ ପୂଜା କରିବା। ପ୍ରାୟତଃ ଏ ବର୍ଷ ଚାନ୍ଦା ମାନେ ପ୍ରାୟ ଛାଡ଼ି ଦିଆହେଇଛି, କମ୍ କରିଦିଆହେଇଛି। ଆମ ବଜାରରେ ଆଦୌ ଚାନ୍ଦା ନିଆଯିବନି ବୋଲି ନିଷ୍ପତ୍ତି ନିଆହେଇଛି। ବାକି ଯେଉଁମାନେ ଯାହା କରୁଛନ୍ତି କରିବେ। ପୂଜା କଟକଣା ଭିତରେ ଆମେ ଚାଲିବା। ଆଗେ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଗେ ସମସ୍ତଙ୍କର ମାନେ ସେଫ୍ଟି, ତାପରେ ଯାହା।
ସନ୍ତୋଷ କୁମାର ପାତ୍ର। ଆମେ ସାଲେପୁର ବଳଭଦ୍ରପୁର ଆସିଥିଲୁ।
ଏଠି କେମିତି ଖବର ପାଇଲେ ଏଠି ମୂର୍ତ୍ତି କରିବା ପାଇଁ?
ଏଇଟା ମୋର ହେଇଗଲାଣି ପୁରୁଣା ଅନୁଷ୍ଠାନ ହେଇଗଲାଣି, 4 ବର୍ଷ ଖଣ୍ଡେ ହେଇଗଲାଣି, କଣ୍ଟିନ୍ୟୁ ହେଉଛି ଗୋଟେ ଜାଗାରେ। ତ ସେତେବେଳେ ଟିକେ ଖୁସି ଲାଗୁଥିଲା, ଲୋକଙ୍କ ଆଗ୍ରହ ଏଇଟା ଯେତେବେଳେ ଜୋର ଉତ୍କଷ୍ଟ ହେଇକି ରହୁଥିଲା। ହେଲେ ବର୍ତ୍ତମାନ ପାଇଁ କ'ଣ ନା, ଯେହେତୁ ପୂଜା ଗୋଟା ବିଧି ଅନୁସାରେ ଖାଲି କହୁଛନ୍ତି ଆମର ମାଆଙ୍କ ଖାଲି ସ୍ଥାପନ ହେବା କଥା, ତେଣୁକରି କରିଦିଅ। ଆଉ ସେମିତି ତ ଆଡ଼ମ୍ବର ହେଉନି, ଖାଲି ପୂଜା ହେବା ଲାଗି ଟିକେ କର। ଆଉ
ତ କେମିତି କ'ଣ ମୂର୍ତ୍ତିର ଯେଉଁ ଆଗରୁ କେମିତି କ'ଣ ରେଟ୍ ଥିଲା, ଏବେ କେମିତି କ'ଣ ରେଟ୍ ରହିଛି?
ରେଟ୍ କଥା ତ କହିଲେ ସେ ଯେତେବେଳେ ମାନେ 100 ଟଙ୍କା ଜାଗାରେ ବର୍ତ୍ତମାନ ହେଉଛି ଯାହା କୁହନ୍ତି 25 ଟଙ୍କା।
ତା ଚାରି ଭାଗରୁ ଭାଗେ ହେଇଯାଉଛି। ତେଣୁ ମୂର୍ତ୍ତିରେ ଆଉ କ'ଣ ମାଆଙ୍କ ଇଏରେ ଆମେ ଆଉ କ'ଣ କରିବୁ? କାମ ଆମର କଳାକାର ଯେମିତି କାମ କରିବା କଥା ସେମିତି କାମ କରୁଛୁ, ଆଉ ତା ଦେହରେ ଆଉ କ'ଣ ଇଏ କମେଇ ହେବ? କିନ୍ତୁ ଆଉ ପାରିଶ୍ରମିକ କମିଯାଉଛି ଆମର ମୂର୍ତ୍ତି ଅନୁସାରେ।
ମୁଁ ଋତୁପର୍ଣ୍ଣା ରାଉତ, ଢେଙ୍କାନାଳର ହିଁ ବାସିନ୍ଦା। ଏଇଥର ଲକ୍ଷ୍ମୀ ପୂଜା ପୁରା ଫିକା, ଯେହେତୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ। ଆଉ ଏଇଠି ତ ଆମର ବହୁତ ମେଢ଼ ହେଉଛି ସତ, ବଟ୍ ନା କିଛି ଖାଇବା ପିଇବା, ଦୋଳି ସବୁ ବନ୍ଦ ବାନ୍ଦ ଅଛି। ଆଉ କରୋନା ଯୋଗୁଁ ତ କେହି ସବୁ ଏକାଠି କେହି ହେଇପାରିବେନି, ତ ସେଇଥିପାଇଁ ଏ ବର୍ଷ ଲକ୍ଷ୍ମୀ ପୂଜା ପୁରା ଫିକା। ନା କିଛି ମଜା ଅଛି, ନା କିଛି ମସ୍ତି ଅଛି, ନା ବୁଲାବୁଲି କିଛି ବି ନାହିଁ। ଯାହା ଖାଲି ମାଆଙ୍କୁ ଦର୍ଶନ ହେବ, ଓ ବି ଦୂରରୁ, ସେଇଟା ବି ଲୋକଙ୍କର ସୋସିଆଲ ଡିଷ୍ଟାନ୍ସିଂ ରଖିକି। ତ ଆଗ ଭଳିଆ ଲକ୍ଷ୍ମୀ ପୂଜା ତ ଏ ବର୍ଷ ହେବନି।
ଆପଣ କ'ଣ ମିସ୍ କରିବେ କ'ଣ ଏଥର ଲକ୍ଷ୍ମୀ ପୂଜାରେ?
ଏଇଥର ସବୁଠୁ ବେଶୀ ମିସ୍ କରିବୁ ପଲିସି ମେଳା, ଯେଉଁଟାକି ଆମର ସବୁଠୁ ଆଟ୍ରାକ୍ଟିଭ୍, ସେଇଟା ସବୁଠୁ ହୁଏ, ସେଠି ତ ସବୁଠୁ ବେଶୀ ଭିଡ଼ ହୁଏ। ତାପରେ ଦୋଳି, ଏଇଟା ତ ନିହାତି। ଆଉ ମେନ୍ କରିକି ସାଙ୍ଗସାଥିଙ୍କ ସାଙ୍ଗେ ଯେଉଁ ମଜା ବୁଲାବୁଲି, ସେଇଟା ହିଁ ପୁରା ମିସ୍ କରିବୁ।
ତ ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କୁ କ'ଣ କହିବେ, ମେସେଜ ଦେବେ କ'ଣ?
ଏତିକି ମେସେଜ ହେବା କି ଜଲ୍ଦି ଜଲ୍ଦି କରୋନା ଠିକ୍ ହେଇଯାଉ, ନେକ୍ସଟ ଇୟର୍ ଆମେ ସିଓର ଏନ୍ଜୟ କରିବା, ଏ ବର୍ଷ ନହେଲେ ତ। ସୁସ୍ଥ ରୁହନ୍ତୁ, ସେଫଲି ରୁହନ୍ତୁ, ସାନିଟାଇଜର ଆଣ୍ଡ ହ୍ୟାଣ୍ଡ ୱାଶ୍ ଯାହା ବି ୟୁଜ୍ କରିକି ଏଇ ବର୍ଷ ପୁରା କୋଭିଡ଼କୁ ଭଗେଇ ଦେଲେ ଆର ବର୍ଷ ଆମେ ଏନ୍ଜୟ କରିବା ଲକ୍ଷ୍ମୀ ପୂଜା।
ମୋ ନାଁ ଜାସ୍ମିନ୍ ସ୍ୱାଇଁ। ଛୁଆଦିନେ ତ ଆମେ ଲକ୍ଷ୍ମୀ ପୂଜା ଦେଖି ଆସୁଛୁ। ସବୁ ବର୍ଷ ପୁରା ଢେଙ୍କାନାଳ ନୂଆ ବୋହୂ ପରିକା ସଜସାଜ ହେଇଥାଏ, ବହୁତ ସୁନ୍ଦର ଲାଗେ। ସବୁଆଡ଼େ ଲାଇଟ୍ସ, ଦୋଳି, ବହୁତ ସାରା ଖାଇବା ଷ୍ଟଲ୍, ମାଆଙ୍କ ମୂର୍ତ୍ତି ସବୁ ଥାଏ। କିନ୍ତୁ ଏଇ ବର୍ଷ ଏସବୁ କିଛି ବି ନାହିଁ। କରୋନା ପାଇଁ ମାଆଙ୍କୁ ଦର୍ଶନ କରିବାକୁ ବି ମନା କରାହେଇଛି, ଯେଉଁଥିପାଇଁ କି ବହୁତ ମନ ଦୁଃଖ ହେଉଛି ମୋର। ମୁଁ ବହୁତ ମିସ୍ କରିବି ଏଇ ବର୍ଷ ଲକ୍ଷ୍ମୀ ପୂଜା। ଆଉ ଦୋଳି ବି ଖେଳି ପାରିବୁନି କି କିଛି ବୁଲି ତ ପାରିବୁନି, ସେଇଟା ବହୁତ ମନ ଦୁଃଖ ହେଉଛି ମୋର। ଆମେ ବହୁତ ମିସ୍ କରିବୁ ଲକ୍ଷ୍ମୀ ପୂଜା ଏଇ ବର୍ଷର।
ତ କ'ଣ ଚାହୁଁଛନ୍ତି, ମାଆଙ୍କୁ କ'ଣ ପ୍ରାର୍ଥନା କରିବେ କୋଭିଡ-19 କେତେ ଶୀଘ୍ର ଦୂରେଇବା ପାଇଁ?
ମୁଁ ଏଇଆ ପ୍ରାର୍ଥନା କରିବି ଯେ ସମସ୍ତଙ୍କ ମାନେ କୋଭିଡ଼-19 ଆଉ ନ ହଉ, କାହା ଦେହରେ ବି ନ ହଉ, ସମସ୍ତେ ଭଲ ହେଇଯାଆନ୍ତୁ, ବେଶୀ ନ ସ୍ପ୍ରେଡ଼ ହଉ, ଆଉ ଓଭରାଲି କୋଭିଡ଼-19 ପଳାଉ ହିଁ ଏଇଠୁ। କୋଭିଡ଼-19 ପାଇଁ ସବୁ କିଛି ବନ୍ଦ ହେଇକି ରହିଛି, ଯେଉଁଥିପାଇଁ କି ବହୁତ ମନ ଦୁଃଖ ହେଉଛି। ସେଥିପାଇଁ କୋଭିଡ଼-19 ପଳାଉ।
ମୋ ନାଁ ନିରୋଦ କୁମାର ସାହୁ। ମୁଁ ମୀନା ବଜାର ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାର ସଭାପତି। ତ ଆମର ସରକାରଙ୍କ କୋଭିଡ଼ ନିୟମ ଯାହା ପାଳନ ଅନୁଯାୟୀ ଆମେ ସବୁ କାର୍ଯ୍ୟକ୍ରମ କରୁଛୁ। ଆମର ବି ଆଜି ସମସ୍ତେ ବର୍ତ୍ତମାନ ସମସ୍ତେ ଉତ୍ସବ, ସମସ୍ତେ ବର୍ତ୍ତମାନ ଖୁସି ମହଲରେ ବର୍ତ୍ତମାନ ଅଛନ୍ତି। କିପରି ପୂଜା ହେବ କିପରି ସମସ୍ତେ ଚିନ୍ତିତ ଅଛନ୍ତି। କିନ୍ତୁ ଆମେ ଯାହା ଆଶା କରୁଛୁ, ଏଇ ବର୍ଷ ସରକାର ଯାହା ଗାଇଡ଼ଲାଇନ୍ କରିଛନ୍ତି ସେଇ ଅନୁସାରେ ଆମେ ସବୁ ପାଳନ କରିବୁ, ନୀତି ନିୟମ ପାଳନ କରିବୁ।
ସାହୁ, ମୁଁ ମୀନା ବଜାର ସମ୍ପାଦକ ଏବଂ ମିଳିତ ବଜାରର ବି ମଧ୍ୟ ସମ୍ପାଦକ।
ତ କ'ଣ କହିବେ, ଚଳିତ ବର୍ଷ କରୋନା ମହାମାରୀ କେମିତି କ'ଣ ପୂଜା ପ୍ରସ୍ତୁତି ରହିଛି?
ଆମର ପୂର୍ବ ବର୍ଷ ବହୁତ ଧୁମଧାମରେ ପୂଜା ହେଇଥିଲା, କିନ୍ତୁ ଚଳିତ ବର୍ଷ ଆମର କୋଭିଡ଼ ସରକାର ଯେଉଁ କୋଭିଡ଼ ନିୟମ ଅନୁସାରେ ଆମେ ପାଳନ କରୁଅଛୁ। ଯେମିତି ଆମର 7 ଜଣ ଭିତରେ ରହିବେ। ଆଜି ଆମର ସମସ୍ତେ ମେମ୍ବର ଯାଇକି କୋଭିଡ଼ ଟେଷ୍ଟ କରିକି ଆସିଛନ୍ତି, ତା ରିପୋର୍ଟ ସମସ୍ତ ନେଗେଟିଭ୍ ବାହାରିଛି। ମୁଁ ବି ସମସ୍ତ ବଜାରକୁ, ଆମର ଢେଙ୍କାନାଳରେ ଯେତିକି ବଜାର ଅଛି ସମସ୍ତ ବଜାର ସଭାପତି ସମ୍ପାଦକମାନଙ୍କୁ ବି ଅନୁରୋଧ କରୁଛି, ସେମାନେ ଯାଇକି ତାଙ୍କର କୋଭିଡ଼ ଟେଷ୍ଟ କରି ଯେମିତି ଆମର 7 ଜଣ ଯାହା ନିୟମ ଆମର ପ୍ରଶାସନର ରହିଛି ସେଇ ଅନୁସାରେ ଆମର ଯେମିତି ପୂଜା କରାଯିବ, ମାଆଙ୍କର ବିଧି ଯାହା ଅଛି ସେଇ ଅନୁସାରେ ଆମର ପୂଜା ଅନୁଷ୍ଠିତ।
ଆସନ୍ତାକାଲିଠାରୁ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ସଜେଇ ହେଉଛି ଢେଙ୍କାନାଳ ଏବଂ ଚଳଚଞ୍ଚଳ ଢେଙ୍କାନାଳ ସହର। ଯଦି କହିବା ଚଳିତ ବର୍ଷ କୋଭିଡ ନିୟମକୁ ପାଳନ କରି ନା ହେଉଛି ସୁଉଚ୍ଚ ତୋରଣ, ନା ବାଜିବ ବାଜା, ନା ଆଲୋକରେ ସୁସଜ୍ଜିତ ହେବ ଢେଙ୍କାନାଳ ସହର, ଏମିତିକି ଦୋଳି ମଧ୍ୟ ହେବ ନାହିଁ। ତ ସେଥିରେ ମଧ୍ୟ ଲୋକମାନେ ଆଡ଼ମ୍ବରରେ ନହେଲେ ନିରାଡ଼ମ୍ବରରେ ମାଆଙ୍କର ନୀତିକାନ୍ତି ଅନୁଯାୟୀ ପୂଜା ହେବ। ଯଦି କହିବା ନିହାତି ଭାବରେ ମାଆଙ୍କର ରଙ୍ଗ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ଏବଂ ନିହାତି ଭାବରେ କହିବା ଢେଙ୍କାନାଳ ସହର ଏବେ ଚଳଚଞ୍ଚଳ। ଆଉ କେଇ ଘଣ୍ଟା ପରେ ଆରମ୍ଭ ହେବ ମାଆଙ୍କର ପୂଜା। ଯେମିତି କହିବା କି ପ୍ରଶାସନ ପକ୍ଷରୁ ସୂଚନା ଅଛି ଯେ 8 ତାରିଖ ଦିନ ସନ୍ଧ୍ୟାବେଳେ ମାଆଙ୍କର ବିସର୍ଜନ ଏବଂ 9 ତାରିଖ ସକାଳେ ତାଙ୍କର ଭସାଣି ଉତ୍ସବ ରହିଛି। ତ ନିହାତି ଭାବରେ କହିପାରିବା କି ଚଳିତ ବର୍ଷ କୋଭିଡ ନିୟମକୁ ପାଳନ କରି ଦର୍ଶକମାନଙ୍କର ଭିଡ଼ ମଧ୍ୟ ହେବନି ଏବଂ ସେଥିପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ଯେମିତି ଆମେ ସୂଚନା ଆମ ପାଖରେ ଅଛି। ତ ନିହାତି ଭାବରେ କେମିତି ମାଆଙ୍କର ପୂଜା ହେଉଛି ଏହା ତ ଭକ୍ତମାନେ ଅପେକ୍ଷା କରିଛନ୍ତି ଯେ ମାଆଙ୍କର ପୂଜା ବର୍ଷକୁ ଥରେ ଦର୍ଶନ କରିବେ। ତ ଚଳିତ ବର୍ଷର ପୂଜା କେମିତି କ'ଣ ରହିବ ଏତେବେଳେ ବି ଲୋକମାନଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।